ରାତି 7ଟା କି 8ଟା ବାଜିଲା ମାତ୍ରେ ପୁରା ଚିନ୍ତାଲଗୁଡ଼ା ଗ୍ରାମ ହେଇଯାଉଛି ନିସ୍ତବ୍ଧ ଓ ସୁନସାନ। ସଞ୍ଜ ବୁଡ଼ୁ ବୁଡ଼ୁ ବନ୍ଦ ହୋଇଯାଉଛି ଗ୍ରାମରେ ଥିବା ସମସ୍ତ ଘରର ତାଟି କବାଟ। କେହି ବି ସାହସ କରି ଘରୁ ବାହାରି ପାରୁନାହାନ୍ତି। ଯିଏ ବି ଘରୁ ବାହାରୁଛି, ଲହୁଲୁହାଣ ହୋଇଯାଉଛନ୍ତି। ବଞ୍ଚିବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ସମସ୍ତ ଗ୍ରାମବାସୀ। ରାତି ହୋଇଗଲେ ଘର ଦ୍ୱାର ସବୁ ଦୋହଲିବାକୁ ଲାଗୁଛି। ନିଆଁ ଝୁଲ ଗାଁ ଆଡ଼କୁ ମାଡ଼ି ଆସୁଛି। ମଜବୁତ କରି ତିଆରି ହୋଇଥିବା ପକ୍କା ଘରର କାନ୍ଥଗୁଡ଼ିକ ମଝିରୁ ଫାଟି ଦୁଇ ଫାଳ ହୋଇଗଲାଣି। ଏହାକୁ ନେଇ ଚିନ୍ତାରେ ସମସ୍ତ ଗ୍ରାମବାସୀ। ପୁରା ଗାଁ ଆମକୁ ରକ୍ଷା କର ବୋଲି କାନ୍ଦି ଚିତ୍କାର କରୁଛନ୍ତି। ସଞ୍ଜ ବୁଡ଼ିବା ମାତ୍ରେ ଗ୍ରାମ ନିକଟରେ ଥିବା ଚକ୍ରଭଟା ପଥର ଖାଦାନ ଜାଲିମେଟା ପାହାଡ଼ରେ ଫାଟୁଛି ପଥର। ବର୍ତ୍ତମାନ ଗ୍ରାମବାସୀଙ୍କ ଭବିଷ୍ୟତକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ସିଲିଝୁଲି ଗ୍ରାମ ଦେଇ ବେଆଇନ ଭାବେ ରାତି ଅଧିଆ ବାହାରକୁ ଯାଉଛି ପଥର ଓ ଗୁଳି। ରାସ୍ତାଘାଟ ହୋଇଗଲାଣି ନଷ୍ଟ। ଲକ୍ଷାଧିକ ରାଜସ୍ୱ ହରାଉଛନ୍ତି ଓଡ଼ିଶା ସରକାର। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।